କଟକ ସ୍ୱେଚ୍ଛାସେବୀ ପ୍ରୟାସ ପରିବାର ତରଫରୁ ଖାଦ୍ୟ ବଣ୍ଟନ। କଟକ ଶିଶୁ ଭବନ ମେଡିକାଲକୁ ବହୁତ ଦୂର ଜାଗାରୁ ପିଲାମାନଙ୍କୁ ଧରି ମେଡିକାଲକୁ ଆସିଥାନ୍ତି। ଖଟିଖିଆ, ଦିନମଜୁରିଆ, ଗରିବ ଶ୍ରେଣୀର ଲୋକମାନେ ଆସିଥାନ୍ତି। ଆଜି ଆହାର କେନ୍ଦ୍ର ବନ୍ଦ ଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ଖାଇବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ। କଟକ ସହରରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଓ ପ୍ରୟାସ ପରିବାର ସ୍ୱେଚ୍ଛାସେବୀ ତରଫରୁ ଆଜି 250ରୁ 300 ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି ସ୍ୱେଚ୍ଛାସେବୀମାନେ ବିଭିନ୍ନ ଲୋକମାନଙ୍କୁ ଅସୁବିଧାରେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥାନ୍ତି। ଲୋକମାନଙ୍କୁ ଅବଗତି କରି କହିଥିଲେ, ଯଦି କାହାର କିଛି ଅସୁବିଧା ଥାଏ ତାହେଲେ ଆମ ସଂସ୍ଥାକୁ ଜଣାଇବେ। ନିଶ୍ଚୟ ଆମ ଦ୍ୱାରା ସେତିକି ସାହାଯ୍ୟ ହୋଇପାରିବ, ତାହା ଆମେ ନିଶ୍ଚୟ କରିବୁ, ନିଶ୍ଚୟ ସାହାଯ୍ୟ କରିବୁ ବୋଲି ସେ କହିଥିଲେ।
ଏଠି କୋଉ ସଂସ୍ଥା ତରଫରୁ ଆଜି ଥିଲା?
ଆମର ପ୍ରୟାସ ପରିବାର ଚାରିଟେବଲ ଟ୍ରଷ୍ଟ।
ଆଜି ଏଠି କେତେ ବର୍ଷ ହେଲା ଧରି ଆପଣ ଯୋଉ ଖାଦ୍ୟ ବଣ୍ଟନ କରନ୍ତି?
ବିଗତ କୋଭିଡ ଟାଇମ୍ରେ ଆମର ଷ୍ଟାର୍ଟିଂ ହେଇଥିଲା। ମିଶେଇକି ଆମର ଗୋଟେ ବର୍ଷ 2 ମାସ ହେଇଗଲାଣି। ପ୍ରତି ରବିବାର ଆହାର କେନ୍ଦ୍ର ଯେହେତୁ ବନ୍ଦ ରହୁଛି କଟକ ଶିଶୁ ଭବନଠାରେ, ଆମର ଖାଦ୍ୟ ବଣ୍ଟନ।
ଆଚ୍ଛା, ଯୋଉ ଆହାର କେନ୍ଦ୍ର ଯୋଉ ବନ୍ଦ ହେଇଛି, ଏଇ ବିଷୟରେ ଆପଣ ରାଜ୍ୟ ସରକାରକୁ ଜଣେଇଥିଲେ କି?
ସେଇଭଳି ଆମେ ନୋଟିସ୍ ବି ସେତେବେଳେ ବି ଦେଇଥିଲୁ। ଯେହେତୁ କୋଭିଡ ଟାଇମ୍ ଯେତେବେଳେ ଥିଲା, ସେତେବେଳେ ଟୋଟାଲି ବନ୍ଦ ହେଇଯାଇଥିଲା ଆହାର କେନ୍ଦ୍ର। ସେତେବେଳେ ଆମର ଷ୍ଟାର୍ଟ ହେଇଥିଲା, ସେତେବେଳେ ବି ଜଣାଇଥିଲୁ ଆହାର କେନ୍ଦ୍ର ବନ୍ଦ ରହିବ। ଏଇ ଖାଲି ଶିଶୁ ଭବନ ନୁହେଁ, କଟକ SCB medical plus ଆମ ଆଚାର୍ଯ୍ୟ ହରିହର କ୍ୟାନ୍ସର ୱାର୍ଡ଼, ସେଠି ବି ଜଣାଇଥିଲୁ। ତ ସେତେବେଳେ କିଛି ସରକାର ପଦକ୍ଷେପ ନଥିଲା। ଆମର ଆହାର କେନ୍ଦ୍ର ବନ୍ଦ ରହୁଛି ଯେହେତୁ, ସେଥିପାଇଁ ପ୍ରୟାସ କରି ଆମ କିଛି କିଛି ପିଲାଙ୍କୁ ନେଇକି, ସଂଗଠନକୁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଆଉ ସେଇଟା ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜି କେତେ ଲୋକ ପାଇଁ ଏଠି ଆରେଞ୍ଜମେଣ୍ଟ କରିଛନ୍ତି ଖାଦ୍ୟ?
ଆରାଉଣ୍ଡ 250 ହେବ, 250ରୁ ଅଧିକ ଲୋକ।
କେମିତି ଆପଣ ଆଜି ଆରେଞ୍ଜମେଣ୍ଟ 250, କେମିତି ସେ ସବୁ?
ପ୍ରତି ରବିବାର ଆମର ଏଇଭଳି ବ୍ୟବସ୍ଥା ହୁଏ 250ରୁ ଅଧିକ ଲୋକଙ୍କ ପାଇଁ। ଆହାର କେନ୍ଦ୍ର ଯେହେତୁ ବନ୍ଦ ରହୁଛି, କାପାସିଟି ଆମେ ଜାଣିଛୁ, ଲୋକାଲିଟି ଆମେ ପିଲା କାପାସିଟି ଜାଣିଛୁ। ଯେଉଁମାନେ ଦୂର ଦୂରାନ୍ତରେ ଆସୁଛନ୍ତି କଟକ ଶିଶୁ ଭବନକୁ, ତ ତାଙ୍କ କାପାସିଟି ଆମେ ଜାଣିଛୁ 250ରୁ 300 ଭିତରେ। ଆମ ଆରେଞ୍ଜମେଣ୍ଟ 250 ଅଛି।
ଆଚ୍ଛା, କେବଳ ଆପଣ ଶିଶୁ ଭବନରେ କରୁଛନ୍ତି ନା ଅନ୍ୟ ହସ୍ପିଟାଲ ଉପରେ କରୁଛନ୍ତି?
ଆମେ କେବଳ ଶିଶୁ ଭବନରେ କରୁଛୁ।
ଆଉ କ'ଣ ଆ ପରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ବହୁତ ପ୍ରକାର ରହୁଛି, ଯେମିତି ରକ୍ତଦାନ। ମେଡ଼ିକାଲରେ ଯେଉଁମାନେ ଦୂର ଦୂରାନ୍ତରେ ଆସୁଛନ୍ତି, ତାଙ୍କ ପାଇଁ ରକ୍ତଦାନ ବ୍ୟବସ୍ଥା ରହୁଛି। ଆଉ ପ୍ଲସ୍ ଯେଉଁମାନେ ଡେଥ୍ ହେଇଯାଉଛନ୍ତି, ଦୂର ଦୂରରୁ ଆସୁଛନ୍ତି, ତାଙ୍କ ପଇସା ଅଭାବ ଅଛି, କିଛି ଯାଇପାରୁନାହାନ୍ତି ଘରକୁ, ତାଙ୍କ ଶବ ସତ୍କାର ବି ହେଉଛି।
ଆପଣ କେତେଟା ଶବ ସତ୍କାର କରିଛନ୍ତି ଆପଣ?
ଫ୍ୟାମିଲି। ଆଜି ପର୍ଯ୍ୟନ୍ତ ହେଇଗଲାଣି 20ଟା ପାଖାପାଖି।
ସରକାରଙ୍କ ସହାୟତା କିଛି ମିଳୁଛି?
ନାଇଁ, ସରକାରଙ୍କ
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।